ଖୋଲିବ ଯାଆଁଳା ଫାଣ୍ଡି ପରିସରରୁ ଜବତ କଙ୍କାଳ ରହସ୍ୟ। ଡିଏନ୍ଏ ଟେଷ୍ଟ ପାଇଁ ଏମ୍ସକୁ ଗଲା ଦାନ୍ତ, ହାଡ଼ ଓ କେଶ। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ପୋଷାକ। ସମସ୍ତ ଥାନାକୁ ଯିବ ମହିଳାଙ୍କ ପାଖରୁ ମିଳିଥିବା ସାମଗ୍ରୀ। ହୋଲ୍ଡିଂ ଟିକସ ଆଦାୟକୁ ବିରୋଧ। ଟିକସ ପ୍ରତ୍ୟାହାର ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଏମ୍ସି ଅଫିସ ଆଗରେ ବିକ୍ଷୋଭ। ପିସିସି ସଭାପତିଙ୍କ ନେତୃତ୍ୱରେ ଧାରଣା। ମାଉସୀମା ମନ୍ଦିରରୁ ଗଲା ବିଶାଳ ରାଲି। ପୁଣି ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା। ସପ୍ତାହରେ 33% ବୃଦ୍ଧି। ନାଗପୁରରେ ଆଜିଠୁ ଆରମ୍ଭ ହେଲା ଲକଡାଉନ। ଏପଟେ ଓଡ଼ିଶାରେ କରୋନାକୁ ବର୍ଷେ। ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ ପ୍ରଥମ ଆକ୍ରାନ୍ତ। ଚାଲିପାରୁନି ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଓ ହୋ ହଲ୍ଲା। ଗୃହ ମଧ୍ୟଭାଗରେ ଶାସକ ଓ ବିରୋଧୀଙ୍କ ନାରାବାଜି। କଂଗ୍ରେସ ଓ ବିଜେପିର ମଣ୍ଡି ସମସ୍ୟା। ଶାସକ ଦଳର ଦାବି, କ୍ଷମା ମାଗନ୍ତୁ ବିଧାୟକ ସୁବାସ ପାଣିଗ୍ରାହୀ। ଧାନ କିଣାରେ ଅବ୍ୟବସ୍ଥା ନେଇ ଅସନ୍ତୋଷ। କେନ୍ଦୁଝର ତେଲକୋଇ ରାଜପଥରେ ଧାନ ବସ୍ତା ରଖି ଅବରୋଧ କଲେ ଚାଷୀ। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣକୁ ବିରୋଧ। ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। 9ଟି ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀ ସଂଘର ସମର୍ଥନ। 10 ଲକ୍ଷ କର୍ମଚାରୀ ସାମିଲ। ପୂର୍ବରୁ ବିଫଳ ହୋଇଛି 3ଟି ପର୍ଯ୍ୟାୟ ଆଲୋଚନା।